ମୁଇଁ ତ ପହିଲା କାଣା କରିଥିଲି, ଘର ଭିତରେ ରହିକରି ସେ ଭାତ ଡାଲ ଚୁଲି ଏକା ରହିଥିଲି। 2009ରେ ମୁଇଁ ମୋର୍ ଖଲିଦନା ଷ୍ଟାର୍ଟ କଲି। ତାପରେ ମୁଇଁ ଯେତେବେଲେ 2014ରେ SHG ଗ୍ରୁପ୍ରେ ମିଶିଲି, SHG ଗ୍ରୁପ୍ରେ ମିଶିଲା ପରେ ଆମେ ମେମ୍ବରମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଶିଲା ପରେ ଆଗକେ କିଛି ବି ଶିଖେଇ ପାରିଲି ମୁଇଁ କି ଖଲିଦନା ଆନମା କି ଜୈବିକ ଉପରେ ବି ଶିଖେଇ ପାରିଲି। ଇହାଦେ ମୁଇଁ କାଣା କରୁଛେ, କୃଷି ମିତ୍ର ହିସାବରେ 2018ରୁ ରହିଲିନ। କୃଷି ମିତ୍ର ହିସାବରେ ରହିଲା ପରେ ମୁଇଁ ପଞ୍ଚାୟତରେ ଯାଇଛେ। ପଞ୍ଚାୟତର ଗାଁମାନଙ୍କୁ ଯାଇକରି ଆମେ କେନ୍ତେ ଜୈବିକରେ ଚାଷ କର୍ମା, କେନ୍ତେ ମୋ ଉପକାରୀ ବଗିଚାଟେ କରିକରି ଆମେ ଇଏ ରହେମା, ସେ ସବୁ ବିଷୟରେ ତ ବୁଝଉଛେଁ। ମହିଳାମାନେ କେନ୍ତେ ସ୍ୱାବଲମ୍ବୀ ହେବେ, ମୋର୍ ତ ସବୁବେଲେ ସେଟା ଚେଷ୍ଟା। ମୁଇଁ ଆଜ୍ ଯେନ୍ତା ଟିକେ ଆଗକେ ଯାଇକରି କିଛିଟା କରିପାରୁଛେଁ, ପାଞ୍ଚ ଲୋକ ମତେ ବି ଜାନିପାରୁଛନ୍, ସମସ୍ତଙ୍କୁ ଜାଣୁନ୍, ହେନ୍ତା ଶୁଣୁନ୍ ଆଉ ନୂଆ କିଛି କରବା ଲାଗି ବି ଚେଷ୍ଟା କରୁନ୍। ଯାହାକି ମୁଇଁ ଗୋଟେ ଗାଁନୁ ମତେ ଆଜ୍ ସମ୍ବାଦ ନେଇଛି ମତେ ରାଜଧାନୀକେ ଭୁବନେଶ୍ୱର, ମୁଇଁ କି ସ୍ୱପ୍ନରେ ଭାବି ନାଇଁ ଥାଇ ଯେ ଭୁବନେଶ୍ୱର ଆଜ୍ ଦେଖିପାରମି ବୋଲି।
ବହୁତ ଖୁସି ଲାଗୁଛେ, ବହୁତ ଗୌରବ ଫିଲ୍ ଲାଗୁଛେ, ଯେହେତୁ ଆମର ସମ୍ବଲପୁର ଜିଲ୍ଲାରେ ଫାଷ୍ଟ ହେଇକିନା ଆସିଛନ୍। ଲୋକରେ କଥାରେ ଯେନ୍ତା କହେସନ୍, ମହିଳାମାନେ ପୁରୁଷମାନଙ୍କନୁ କମ୍ ନୁହେଁ, ସେଟା ଆଜି ଆମର ଶଙ୍ଖ ଭଉଣୀ କରିକିନା ଦେଖେଇଛନ୍। ଆଉ ଯେନ୍ ଶାରଦା ସୀମା ସମ୍ମାନ ଆଣିଛନ୍, ଆମକୁ ବହୁତ ଖୁସି, ବହୁତ ଗୌରବର କଥା।